ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳଠାରେ ଶ୍ରୀ ଅନନ୍ତ ଗୋପାଳ ଭକ୍ତ ସମାଜ ମହାସଂଘ ମହାନଦୀ ବିହାର କଟକ ଆନୁକୂଲ୍ୟରେ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସଂଘ ତରଫରୁ ବହୁ ସ୍ୱେଚ୍ଛାସେବୀ ଆଗଭର ହୋଇ ରକ୍ତଦାନ କରିଥିଲେ। ରାସୋଳ ଗ୍ରାମର ଅନେକ ସ୍ୱେଚ୍ଛାସେବୀ ଏଥିରେ ସାହାଯ୍ୟ ସହଯୋଗ କରିଥିଲେ। ଏହି ମହତ୍ କାର୍ଯ୍ୟରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଦୟାନିଧି ପୃଷ୍ଟି ଏହି ରକ୍ତଦାନ ଶିବିରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଶିବିରରେ ରାସୋଳ ସଭାଗୃହଠାରେ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ରକ୍ତଦାନ ଶିବିରରୁ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ହଁ, ଆପଣଙ୍କ ପରିଚୟ?
ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘର ମୁଁ ଜଣେ ସଦସ୍ୟ।
ଆଚ୍ଛା ଆଜ୍ଞା, ଅନନ୍ତ ଗୋପାଳ ଠାକୁରଙ୍କର ମହିମା ବାବଦରେ ଟିକେ ଆପଣ ଆମକୁ କୁହନ୍ତୁ।
ମହିମା କଥା ତ ହେଉଛି ଅଲଗା କଥା। ଆମେ ବିଶେଷ କରିକି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରୁଛୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ। ଆପଣଙ୍କର ରକ୍ତଦାନ କୁହନ୍ତୁ, ମନ୍ଦିର ସଫେଇ କୁହନ୍ତୁ, ମେଡ଼ିକାଲ ସଫେଇ କୁହନ୍ତୁ, ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚିବା କୁହନ୍ତୁ, ଆପଣଙ୍କ ନିକଟସ୍ଥ ଧବଳେଶ୍ୱର ମନ୍ଦିର କୁହନ୍ତୁ, ଯେଉଁଟାକି ବଡ଼ ଓଷା ହୁଏ, ସେଠି 7 ଦିନ ଆମ କ୍ୟାମ୍ପ ରହିକି, ଆମ ଲୋକମାନେ ରହିକି ସଫେଇ କାର୍ଯ୍ୟ କରନ୍ତି।
ଆଚ୍ଛା ଆଜ୍ଞା, ଠାକୁରଙ୍କ ତରଫରୁ ଆଜି ରକ୍ତଦାନ ଶିବିରଟି କିପରି ହେଲା, ତା ବାବଦରେ ଟିକେ ମତାମତ ଦିଅନ୍ତୁ।
ଠାକୁରଙ୍କ କଥା ଯେଉଁ କହିଲେ ସେଟା ନୁହେଁ। ଅନନ୍ତ ଗୋପାଳ ଭକ୍ତ ସମାଜ ଏବଂ ସେବା ସଂଘ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଅନନ୍ତ ଗୋପାଳ ଭକ୍ତ ସମାଜ ଏବଂ ସେବା ସଂଘ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ଠାକୁରଙ୍କ କଥା ନୁହେଁ, ଠାକୁରଙ୍କ କଥା ନୁହେଁ।
ଆଚ୍ଛା ଆଜ୍ଞା, ଆପଣଙ୍କର ଏଇଭଳି କେତେ କେତେ ଜାଗାରେ ସବୁ ଏଇସବୁ କାର୍ଯ୍ୟକ୍ରମ ଚାଲିଛି, ଟିକେ ଆଜ୍ଞା କହିବେ?
ଆପଣଙ୍କର ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ। ଗତ ଫେବୃଆରୀ ମାସରେ ହେଇଥିଲା ଆପଣଙ୍କର ଭଦ୍ରକରେ, ଗତ ଫେବୃଆରୀ 26 ତାରିଖ ଭଦ୍ରକରେ ହେଇଥିଲା ବ୍ଲଡ଼ ଡୋନେଟ୍, ଜାନୁଆରୀରେ ହେଇଥିଲା ଯାଜପୁରରେ ବ୍ଲଡ଼ ଡୋନେଟ୍। ବିଭିନ୍ନ ଜିଲ୍ଲାରେ ପ୍ରତ୍ୟେକ ମାସରେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କରାଯାଉଛି ଏବଂ ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଆଚ୍ଛା ଆଜ୍ଞା, ତାହେଲେ ଠାକୁରଙ୍କର ଆଉ କ'ଣ ମହିମା ସବୁ ଅଛି, ତା ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି ଅନନ୍ତ ଗୋପାଳ ଭକ୍ତ ସମାଜ ଏବଂ ସେବା ସଂଘ। ମୁଁ ଠାକୁରଙ୍କ କଥା ଯେଉଁ ଆପଣ ମୋତେ ପଚାରୁଛନ୍ତି, ଆମେ ସେ କଥା ନୁହେଁ। ଆମର ହେଉଛି ଅନନ୍ତ ଗୋପାଳ ଭକ୍ତ ସମାଜ ଏବଂ ସେବା ସଂଘ। ଆମେ ଏଇ ଯେଉଁ ଆମର ଅନନ୍ତ ଗୋପାଳ ଭକ୍ତ ସମାଜ ଏବଂ ସେବା ସଂଘ ଅଛି, ତାରି ଦ୍ୱାରା ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମେ କିଛି ନା କିଛି ସେବାମୂଳକ କାର୍ଯ୍ୟ କରୁଛୁ।
ଆଚ୍ଛା ଆଜ୍ଞା, ଟିକେ ମୋତେ କହିବେ, ଆପଣଙ୍କର ସେବା ସଂଘରେ କେତେ ସଦସ୍ୟ ଅଛନ୍ତି?
ସେମିତି ତ ଏଇଟା ହେଉଛି ଆମର ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘ ହେଉଛି କଟକର, ପାଖାପାଖି 30-35 ଜଣ ଅଛନ୍ତି। ଆଉ ପ୍ରତ୍ୟେକ ଜିଲ୍ଲାର ବି କିଛି କିଛି ଆମର ଲୋକ ଅଛନ୍ତି, ଯେଉଁମାନେ କି ଆମକୁ କୋଅପରେଟ୍ କରନ୍ତି।
ଆଚ୍ଛା ଆଜ୍ଞା, କୁହନ୍ତୁ, ଆପଣଙ୍କର ସେବା ସଂଘ ତରଫରୁ କ'ଣ ମନ ହେଲା ଯେ ଆପଣ ଆସି ଆମର ହିନ୍ଦୋଳ ଯେଉଁ ରାସୋଳ ମେଡ଼ିକାଲରେ ରକ୍ତଦାନ ଶିବିର କଲେ, ତା ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ଆମେ ଯେହେତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରି ଆସୁଛୁ ବା କରୁଛୁ, ଯେଉଁ ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ ଆଜି ହେଉଛି, ରାସୋଳଠାରେ ହେଉଛି, ସେମିତି ଏଠିକାର ଏଇଠି ଗୋଟେ କରିବୁ ବୋଲିକି, ଯେମିତିକି ଫେବୃଆରୀ ମାସରେ ଆପଣଙ୍କର ଭଦ୍ରକରେ କରିଥିଲୁ, ଜାନୁଆରୀ ମାସରେ ଯାଜପୁରରେ କରିଥିଲୁ, ଆସନ୍ତା ଏପ୍ରିଲ 2 ତାରିଖରେ ବାଲେଶ୍ୱରରେ ଅଛି, ତ ଆମେ ମାର୍ଚ୍ଚ ମାସରେ ଏଇ ଜାଗାରେ କରିବୁ ବୋଲିକି ଚିନ୍ତା କରୁଛୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ସତ୍ୟ ଖବର।